ଭୁବନେଶ୍ୱରରେ ମଞ୍ଚେଶ୍ୱର ଥାନା ଅଧୀନରେ ଏକ ଦୋକାନରେ ନିଆଁ ଲାଗିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ନିଆଁ ଲାଗିବା ବେଳର ଚିତ୍ର। ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ପାଖରେ ଏକ ଦୋକାନରେ ନିଆଁ। ପ୍ରଥମେ ଦୋକାନରେ ନିଆଁ ଲାଗିଥିଲା, ଏହାପରେ ନିକଟରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରକ୍ରେ ବି ଏ ନିଆଁ ଲାଗିଯାଇଥିଲା। ତେବେ ସେଠାରେ ଆଉ ଏକ ଟ୍ରକ୍ ମଧ୍ୟ ଛିଡ଼ା ହୋଇଥିବା ବେଳେ ଏହାକୁ ଲୋକେ ସେଠାରୁ ଦୂରେଇ ନେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାହାରି କିଛି ବଡ଼ ଧରଣର କ୍ଷତି ଘଟିନାହିଁ, ହେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, କାହିଁକିନା ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ପ୍ରଥମେ ଦୋକାନରେ ନିଆଁ ଲାଗିଥିଲା, ଏହାପରେ ନିକଟରେ ଟ୍ରକ୍ଟି ଛିଡ଼ା ହୋଇଥିଲା, ମାଲବାହୀ ଟ୍ରକ୍ରେ ମଧ୍ୟ ଏ ନିଆଁ ଲାଗିଯାଇଥିଲା। ତେବେ ସେଠାରେ ଆଉ ଏକ ଟ୍ରକ୍ ମଧ୍ୟ ରହିଥିଲା, କିନ୍ତୁ ତାକୁ ସେହି ଅଞ୍ଚଳରୁ ଦୂରକୁ ନିଆଯାଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଛି, କିନ୍ତୁ କାହାରି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ରାଜଧାନୀ ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ପାଖରେ ଏକ ଦୋକାନରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବା ପରର ଏ ଭୟାନକ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ପାଖରେ ଏକ ମାଲବାହୀ ଟ୍ରକ୍ ମଧ୍ୟ ରହିଥିଲା, ସେଥିରେ ମଧ୍ୟ ନିଆଁ ଲାଗିଯାଇଥିଲା, କିନ୍ତୁ ଆଉ ଏକ ଟ୍ରକ୍ ରହିଥିଲା, ତାକୁ କିନ୍ତୁ ଏ ନିଆଁଠୁ ଦୂରେଇ ନିଆଯାଇଥିଲା, ଯାହାଫଳରେ ସେ ଟ୍ରକ୍ଟି ବଞ୍ଚି ଯାଇଥିଲା। କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ଯେହେତୁ ଦୋକାନରେ ନିଆଁ ଲାଗିଛି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଅଗ୍ନିଶମ ବାହିନୀ ଆସି ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇଛି, କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କାହିଁକିନା ଏ ନିଆଁର ଭୟାବହତା ଆପଣ ଦେଖନ୍ତୁ ଯେ କେତେ ଜୋରରେ ହୁତୁ ହୁତୁ ହୋଇ ବର୍ତ୍ତମାନ ନିଆଁ ଜଳୁଛି ଏବଂ ପାଖରେ ଥିବା ଏକ ମାଲବାହୀ ଟ୍ରକ୍ରେ ମଧ୍ୟ ନିଆଁ ଜଳିଯାଇଥିଲା। ଦୋକାନ ସହ ମାଲବାହୀ ଗାଡ଼ିଟି ବା ଟ୍ରକ୍ଟି ମଧ୍ୟ ଜଳିଯାଇଛି। ତ ବଡ଼ ଧରଣର କାହାର କିଛି ସେମିତି କ୍ଷୟକ୍ଷତି ହୋଇନାହିଁ, ଜୀବନହାନି ହୋଇନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତ ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର, ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଆଜି ସନ୍ଧ୍ୟାରେ ଆପଣମାନେ ଜାଣିଥିବେ ଯେ କେମିତି କଟକ ମଧୁପାଟଣା ଛକରେ ମୋ ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ଇଏ ଆଉ ଏକ ନିଆଁ ଲାଗିବାର ଚିତ୍ର ଆସି ପହଞ୍ଚୁଛି, ଯାହା ଏକ ଦୋକାନରେ ଲାଗିଛି ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ପାଖରେ। ଆପଣ ଦେଖୁଥିବେ ଯେ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଟ୍ରକ୍ଟି ତା ପାଖରେ ରହିଥିଲା, ଟ୍ରକ୍ରେ ମଧ୍ୟ ନିଆଁ ଲାଗିଛି। ଦୋକାନ ସହ ଟ୍ରକ୍କୁ ମଧ୍ୟ ନିଆଁ ଲାଗିବା ଫଳରେ ଟ୍ରକ୍ଟି ମଧ୍ୟ ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କାହାର କିଛି ସେମିତି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ ବା ଜୀବନହାନି ହୋଇନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଯେହେତୁ ଦୋକାନଟି ହୁତୁ ହୁତୁ ହୋଇ ଜଳୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ ଏ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଇଏ ହେଉଛି ଜଳିଲା ବେଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ହୁତୁ ହୁତୁ ହୋଇ ସେଠାରେ ନିଆଁ ଲାଗିଥିଲା, କିନ୍ତୁ ତାପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସ୍ତୁତିରଞ୍ଜନ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାରେ? ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇ ସାରିଛି, କେତେ କ୍ଷୟକ୍ଷତି ହୋଇଛି ପୁରା ଚିତ୍ର ଟିକେ ଦେଖାନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯଦି ଚିତ୍ର କଥା କହିବା, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ପାରିଛି। ଆଉ ନିଆଁର ଭୟାବହତା କେତେ ରହିଥିଲା ତାର ଚିତ୍ର ଏଇଠି ଯେତେବେଳେ ଆପଣ ଦେଖିବେ, ଗାଡ଼ିକୁ ଦେଖିବେ ଆଉ ସେ କ୍ୟାବିନକୁ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ଗାଡ଼ି ଉପରେ ଯୋଉ ନିଆଁ ଲାଗିଥିଲା କେମିତି ମେଟାଲଠୁ ଆରମ୍ଭ କରି ତାର ଯୋଉ ଫାଇବର୍ସ ରହିଥିଲା ସେ କେମିତି ମେଲ୍ଟ ହେଇକି ରହିଛି, ତାହା ସ୍ପଷ୍ଟ କରୁଛି ଯେ ଗାଡ଼ିରେ ଯୋଉ ନିଆଁ ଲାଗିଥିଲା ସେ ନିଆଁ କେତେ ଭୟାବହ ରହିଥିଲା। କେବଳ ଗୋଟେ ଗାଡ଼ି ବା ଏଇ ମିନି ଟ୍ରକ୍ ପଡ଼ିଛି ତାହା ନୁହେଁ, ମିନି ଟ୍ରକ୍ ସହିତ ପାଖରେ ରହିଥିବା ଏକ ଯଦି କହିବା ଗୋଟେ କ୍ୟାବିନ୍, ସେ କ୍ୟାବିନ୍ ମଧ୍ୟ ପୋଡ଼ିକି ପାଉଁଶ ହୋଇସାରିଛି। ତା ଚିତ୍ର ମଧ୍ୟ ଦେଖାଉଛୁ। ଯଦିଓ ଯାହା ଆପଣ କହୁଥିଲେ କୌଣସି ଧନ ସମ୍ପତ୍ତି ବା ଗୋଟେ ଧନ ଜୀବନ ନଷ୍ଟ ହୋଇନି, କିନ୍ତୁ କ୍ଷୟକ୍ଷତି କହିବାକୁ ଗଲେ ବହୁତ ବଢିଛି, କାହିଁକି ନା ଭିତରେ ଥିବା ଜିନିଷଠୁ ଆରମ୍ଭ କରିକି ଗାଡ଼ିର ମେକାନିକାଲ ଜିନିଷ ଗୁଡ଼ା ଯାହା ଭିତରେ ରହିଥିଲା ସବୁ ନଷ୍ଟ ହୋଇସାରିଛି। ଟାୟାର ମଧ୍ୟ ରହିଥିଲା, ଟାୟାର ଯୋଉ ନିଆଁ ଲାଗି ତାକୁ ମଧ୍ୟ ଆପଣ ଦେଖିଲେ ଜାଣିପାରୁଥିବେ ଯେ ନିଆଁରେ କେତେ ଭୟଙ୍କର ଭାବେ ଟାୟାର ଗୁଡ଼ିକ ପୋଡ଼ି ରହିଛି। ଆଉ ଯଦି କହିବା ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, ଯୋଉ ଟାୟାର ରହିଛି ସେ ଟାୟାରରୁ ଏବେ ବି ମଧ୍ୟ ଧୂଆଁ ବାହାରୁଛି, ଆଖପାଖ ଅଞ୍ଚଳ ବା ଗରମ ଲାଗୁଛି। କୁହାଯାଉଛି କି ଏଇ ନିଆଁ ଜାଣିଶୁଣି ଭାବେ ଲଗାଯାଇଥିଲା, ଆଉ ଲଗାଯିବାର କାରଣ କ'ଣ ରହିଥିଲା ଆମେ ପଚାରି ବୁଝିବା ଯିଏ ଏଇ ଟ୍ରକର ମାଲିକ ରହିଛନ୍ତି। ସାର୍, ଏଇ ଯୋଉ ନିଆଁ ଲାଗିଥିଲା ୟା ପଛର କାରଣ କ'ଣ? କିଏ ଲଗେଇଥିଲା ନିଆଁ? ଏହା ଆକସ୍ମିକ ଭାବେ ଲାଗିଛି ନା କେହି ଉଦ୍ୟମ କରି କୌଣସି ଦୁର୍ବୃତ୍ତ ଏଇଭଳି ନିଆଁ ଲଗେଇଛି?
ଜୟ ଜଗନ୍ନାଥ। ଏଇଟା ଆମେ ତ ଦେଖିନୁ, ସନ୍ଦେହ। ୟା ପୂର୍ବରୁ ଧମକ ଦିଆଯାଇଥିଲା 15 ଦିନ ପୂର୍ବରୁ ଆମର ଜଣେ ଷ୍ଟାଫକୁ ମାଡ଼ ମାରିକିରି ସନ୍ଧ୍ୟାବେଳେ ଟଙ୍କା।
କିଏ ମାଡ଼ ମାରିଲା ଏସବୁ ଜିନିଷ?
ପପୁ ବୋଲି ଗୋଟେ ପିଲା, ସେ ବସ୍ତିରେ ରହୁଛି ସେପଟେ। ସେ ପ୍ରାୟ 5-7 ଜଣ ଗୋଟେ ତାଙ୍କର ଟିମ୍ ଅଛନ୍ତି। ତାକୁ ମାଡ଼ ମାରିକିରି ଟଙ୍କା ମାଗିଲେ, ଦେଲାନି ବୋଲି ତା ପକେଟରୁ କେତେ ଟଙ୍କା ଥିଲା 1300 ନା କ'ଣ ମୁଁ ଭଲରେ ଜାଣିନି, ଏଫଆଇଆର ମଧ୍ୟ ଦିଆହେଇଛି। ମୁଁ ସଙ୍ଗେ ସଙ୍ଗେ ଯେତେବେଳେ ଖବର ପାଇଲି ମୁଁ 112କୁ ଫୋନ୍ କରିଥିଲି।
112 ସଙ୍ଗେ ସଙ୍ଗେ ପହଞ୍ଚିଥିଲା, କିନ୍ତୁ ପିଲାକୁ ପାଇନଥିଲା। ସେ ଯେଉଁ ହେଲମେଟ୍ ନେଇଯାଇଥିଲେ, ସେ ବସ୍ତି ଭିତରୁ ତାକୁ ଉଦ୍ଧାର କରିଥିଲେ।
ଏମିତି ନିଆଁ ଲଗେଇବା ପଛରେ କିଛି କାରଣ ଅଛି, ସ୍ପେସିଫିକ କାରଣ କଣ ପାଇଁ ନିଆଁ ଲଗେଇଲେ?
ଆମେ ଏଇଟା ସନ୍ଦେହ କରୁଛୁ, ସେ ଧମକ ଦେଇଥିଲେ ଯେ ଆମେ ଏଇଠି ଗାଡ଼ି ଜାଳିଦେବୁ ଏବଂ ଏକଥା ବି ଆମେ ଥାନାରେ ଜଣେଇଥିଲୁ। ତା ପରଦିନ ମଧ୍ୟ ସେ ଗ୍ଲାସ୍ ବାଡ଼େଇ ଭାଙ୍ଗି ଦେଇଥିଲେ। ଏକଥା ବି ଥାନା ସେକେଣ୍ଡ ଅଫିସରକୁ କହି
ଥାନାରେ ଏଇଠି ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ଏଇ ଯୋଉ କହିବା ନିଆଁ ଲଗେଇଦେଲେ, କିଛି କାରଣ ରହିଛି, ଶତ୍ରୁତା ରହିଛି, କାହିଁକି ଏମିତି ଜଣେ
ଶତ୍ରୁତା? ସେମାନେ ରୀତିମତ ମଞ୍ଚେଶ୍ୱରରେ ଚୋରି କରୁଛନ୍ତି। ତେଲ, ବ୍ୟାଟେରୀ ଆଉ ମୋବାଇଲ, ଏ ତିନିଟା ଜିନିଷ ସବୁବେଳେ ଚୋରି କରୁଛନ୍ତି। ତାକୁ ଯିଏ ଜଗିଲା ସିଏ ତାର ହେଇଗଲା ଶତ୍ରୁ। ଏ ହେଲା ତାଙ୍କର ଗୋଟେ ପୁରା ଟିମ୍ ଅଛନ୍ତି।
ନିଶ୍ଚିତ ଗୋଟେ ଟିମ୍ ଉପରେ ବା ଗୋଟେ ଗ୍ୟାଙ୍ଗ ଉପରେ କଥା ଆସୁଛି। ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ରଖିବା। ସାର୍, ଏଇ ଯୋଉ ନିଆଁ ଲାଗିଲା ବେଳେ ଚିତ୍ର ଆସିଲା, କେତେବେଳେ ଜାଣିଲେ ଆଉ କେମିତି ସେତେବେଳେ ପ୍ରତିକ୍ରିୟା ରହିଥିଲା?
ଆମେ ତ 8:35ରେ ନିଆଁ ଲାଗିଛି, ସେଇ ସମୟରେ ଫୋନ୍ ଆସିଲା। ଆସିଲା ପରେ ଫାୟାର ଅଫିସକୁ ଫୋନ୍ କରାହେଇଥିଲା। ଆଉ ତ 8:30 ବେଳକୁ ଆମେ ଜାଣିଲା ପରେ, 8:35ରେ ଜାଣିଲା ପରେ 9ଟା ବେଳକୁ ଆମେ ପହଞ୍ଚି ଯାଇଥିଲୁ। ସେତେବେଳକୁ ତ ହୁତୁ ଦେଇ ଜଳି ଯାଇଥିଲା। ତାପରେ ଫାୟାର ବାଲା ଆସିକି ଲିଭାଲିଭି କଲେ।
କେତେ କ୍ଷୟକ୍ଷତି ହେଇଛି?
ଗାଡ଼ି ତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଇଞ୍ଜିନ୍, ଟାୟାର ଫାୟାର ସବୁ ପୋଡ଼ିଯାଇଛି। କେବିନରେ ବି ଯାହା ସରଞ୍ଜାମ ଥିଲା ସବୁ ତ ପୋଡ଼ିଯାଇଛି।
ଓକେ, କୌଣସି ଲୋକ କ୍ଷୟକ୍ଷତି ହେଇନା?
ନା, କାହାର କିଛି କ୍ଷୟକ୍ଷତି ହେଇନି, କେବଳ ଗାଡ଼ିଟା ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ନଷ୍ଟ ହେଇଛି।
ଓକେ, ଧନ ସମ୍ପତ୍ତି ବିଶେଷ କରି ନଷ୍ଟ ହୋଇଛି, କୌଣସି ଜୀବନ ହାନି ହୋଇନାହିଁ। ଆଉ ଗାଡ଼ିର ନିଆଁ ଲାଗିଥିବା ଜାଗା ଆଉ ସେ କ୍ୟାବିନ୍ ଜଳିଥିବା ଜାଗା, ଯୋଉ ଜାଗାରେ ଚିତ୍ର ଆମେ ଦେଖାଉଥିଲୁ, ଟାୟାର ଜଳିକି ମଧ୍ୟ ଏବେ ଧୂଆଁ ବାହାରୁଛି, ତାହା ସ୍ପଷ୍ଟ କରୁଛି ଯେ ନିଆଁ କେତେ ଭୟାବହ ରହିଥିଲା। ଆଉ ସେ ଭୟାବହକୁ ମାତ୍ର କିଛି ସମୟ ଭିତରେ ହିଁ ଫାୟାର ବା ଡିପାର୍ଟମେଣ୍ଟ ପକ୍ଷରୁ ତାକୁ ସମ୍ଭାଳା ଯାଇଛି, ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ନିଆଁ ଲିଭିଛି, କିନ୍ତୁ ଏବେ ବି ଧୂଆଁ ବାହାରିକି ରହୁଛି।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଅନେକ ସମ୍ପତ୍ତି ନଷ୍ଟ ହୋଇଯାଇଛି, କିନ୍ତୁ ବଡ଼ କଥା ହେଉଛି ଯାହା ଦୋକାନୀ ଅଭିଯୋଗ କରିଛନ୍ତି ଯେ କିଛି ଦୁର୍ବୃତ୍ତ ଆଗରୁ ଧମକ ଚମକ ଦେଇଥିଲେ ଏବଂ ଗାଡ଼ି ଭାଙ୍ଗିବା କଥା କହୁଥିଲେ, ନିଆଁ ଲାଗିବା କଥା କହୁଥିଲେ ଏବଂ ସେ ଦୁର୍ବୃତ୍ତଙ୍କୁ ପୋଲିସ ବର୍ତ୍ତମାନ କେତେ ଦୂର ଧରିପାରୁଛି ତାହା ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ ଜୀବନହାନି ହୋଇନି, କିନ୍ତୁ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ।